ଶିକ୍ଷକ ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ରାଜରାସ୍ତାରେ ଶିକ୍ଷକ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପ୍ରତିବାଦରେ ରାଜରାସ୍ତାରେ ଶିକ୍ଷକମାନେ କରୁଛନ୍ତି ଆନ୍ଦୋଳନ। ଘଷିପୁରା ବ୍ଲକର ହଜାର ହଜାର ଶିକ୍ଷକ ଆଜି ରାଜରାସ୍ତାରେ। କ'ଣ ରହିଛି ତାଙ୍କର ଦାବି, ସେ ଦାବି ସବୁ ଉପସ୍ଥାପନ କରିଛନ୍ତି। ନ୍ୟାର୍ୟ୍ଯ ଦାବି ଆଶାରେ ଶିକ୍ଷକମାନେ ଘଷିପୁରା ବିଓ ଅଫିସ ଘେରାଉ କରିଛନ୍ତି। ଦାବି ମାତ୍ର ତିନୋଟି, କିନ୍ତୁ ସେ ତିନୋଟି ଦାବି ତାଙ୍କର ଜୀବନ ଜୀବିକା କଥା ଉଠୁଛି। ଯେତେବେଳେ ସେମାନେ ସମାଜକୁ ପରିବର୍ତ୍ତନ ଧାରାରେ ଆମମାନଙ୍କର ପୁଅ ଝିଅକୁ ଶିକ୍ଷା ସମାଜରେ ଜାଗ୍ରତ କରିବା ପାଇଁ ନିଜ ଜୀବନକୁ, ନିଜ ପରିବାରକୁ ଜଳାଞ୍ଜଳି ଦେଇଛନ୍ତି, ସେ ଶିକ୍ଷକ ଆଜି ରାଜରାସ୍ତାରେ। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ସାର୍, ଆମର ଯେଉଁ ବିଗତ ଦିନରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଗଭର୍ଣ୍ଣମେଣ୍ଟ ଉଠାଇଦେଲା, ଆଉ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ନାହିଁ, କିନ୍ତୁ ଆମ ଓଡ଼ିଶା, କେବଳ ଏଇ ଓଡ଼ିଶା ଷ୍ଟେଟ୍ରେ ହିଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି। ଆଉ ଖୁବ୍ କମ୍ ଦରମାରେ ବହୁତ ସବୁ ଡିଭିଜନର ସବୁ ସରକାରୀ ଅଫିସରେ ବହୁତ ଲୋକ ଏମିତି କାମ କରୁଛନ୍ତି। ଯେମିତି ବହୁତ ପ୍ରାଥମିକ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଛନ୍ତି, ଆଉ ସେମାନେ ଖୁବ୍ କମ୍ ଦରମାରେ ପୁରା ଯେମିତି ରେଗୁଲାର ୱାଇଜ୍ କାମ କରୁଛନ୍ତି। କିନ୍ତୁ ସେଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟ କିଛି ଦିନ ତଳେ କିଛି ଲୋକଙ୍କର ଉଠାଇ ଦେଇକି କେବଳ ପ୍ରାଥମିକ ଶିକ୍ଷକ ନୁହେଁ, ଅନ୍ୟ ସବୁ ବ୍ୟବସ୍ଥାରେ ମଧ୍ୟ ସେମିତି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରଖିଛି। ଆମେ ଚାହୁଁଛୁ ସେଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉଠିଯାଉ ଆଉ କେନ୍ଦ୍ରୀୟ ହାରରେ ଦରମା ମିଳୁ। ତା ବାଦ ଗୋଟେ NPS ଯେଉଁ କରିଛି, ନ୍ୟୁ ପେନସନ୍ ସ୍କିମ୍, ସେଟା ଉଠେଇକି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରୁ।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ଯିବା ଜଣେ ଶିକ୍ଷକ ନେତାଙ୍କ ପାଖକୁ, ସେ କ'ଣ କହୁଛନ୍ତି ଆଜିକାଲି ଶିକ୍ଷକମାନଙ୍କ ଯେଉଁ ଦାବିକୁ ନେଇକି ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ ଆପଣଙ୍କୁ। ମୁଁ ଶ୍ରୀ ଉମାକାନ୍ତ ଜେନା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଘଷିପୁରା ବ୍ଲକର ମୁଁ ସଭାପତି। ମୁଁ ପ୍ରଥମେ ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇବି। ମନେ ପକାଇବି, ଓଡ଼ିଶା ରାଜ୍ୟ ସରକାର ଦୀର୍ଘ 22 ବର୍ଷ ଧରି ଏଠି ଶାସନ କଲେଣି। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଭାଇମାନେ ମୁଣ୍ଡ ପାତି, କାନ୍ଧ ପାତି ସେମାନେ ଆଗେଇ ନେଇ ଯାଉଛନ୍ତି ସମସ୍ତ କାର୍ଯ୍ୟକ୍ରମକୁ। ଯଥା ପିଲାମାନଙ୍କର ତହସିଲଦାର କାମ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ପ୍ରଦାନ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ପିଲାମାନଙ୍କୁ ଟାବଲେଟ୍ ମଧ୍ୟ ବାଣ୍ଟୁଛନ୍ତି। କିନ୍ତୁ ଦୁଃଖର କଥା, ସରକାର ସାବତ ପୁଅ ଭଳି ଆମକୁ ବ୍ୟବହାର କରୁଛନ୍ତି। ଜଣେ ଡାକ୍ତର ଭୁଲ କଲେ ଗୋଟେ ରୋଗୀ ମରିଯାଇପାରେ, ଗୋଟେ ଲୋକ ମରିଯାଇପାରେ, ଗୋଟେ ଇଞ୍ଜିନିୟର ଭୁଲ କଲେ ଗୋଟେ ପୋଲଟେ ଭୁଷୁଡ଼ି ପାରେ, କିନ୍ତୁ ଗୋଟେ ଶିକ୍ଷକ ଯଦି ଭୁଲ କରେ ଗୋଟେ ସମାଜ ନଷ୍ଟ ହେଇଯିବ। ଏତେ ଜାଣିଲା ପରେ ରାଜ୍ୟ ଦେଶ ସ୍ତରରେ ଆମ ନ୍ୟାସନାଲ୍ ଲେବୁଲରେ ସବୁ ପୁରସ୍କାରକୁ ଯେମିତି ହାତେଇଲା ଭଳି ଯେତେବେଳେ ହାତଉଛନ୍ତି ଓଡ଼ିଶାର ମାନ୍ୟବର ପ୍ରିୟ ସରକାର, କିନ୍ତୁ ଶିକ୍ଷକମାନଙ୍କୁ ଟଙ୍କାଟେ ଦେବା ପାଇଁ ତାଙ୍କୁ ଏତେ କୁଣ୍ଠାବୋଧ କାହିଁକି?
ଏଇଠି ଗୋଟେ ଦୁଃଖ ପରିତାପର କଥା ଉଠୁଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ଅନେକ ଯୋଜନା ଆଜି ସଫଳ କାମ ହୋଇପାରୁନାହିଁ। ଆଜି ଶିକ୍ଷକମାନଙ୍କର ଗର୍ଜନ ସମାବେଶ, ଯାହାକି ଆମେ ଦେଖିପାରିଲୁ ଘଷିପୁରା ବ୍ଲକ ଘଷିପୁରା ବିଓ ଅଫିସ ସାମ୍ନାରେ ସହସ୍ରାଧିକ ଶିକ୍ଷକ ଆଜି ରାଜରାସ୍ତାରେ। କ'ଣ ପାଇଁ? ଯେତେବେଳେ ଏ ଶିକ୍ଷା ସମାଜକୁ ପରିବର୍ତ୍ତନ ଧାରାକୁ ନେଇଥାଏ, ରାଜ୍ୟ ସରକାରଙ୍କର ଅନେକ ଯୋଜନାକୁ ଏ ଶିକ୍ଷକମାନେ ହିଁ ସଫଳ କାମ କରିଥାନ୍ତି, କିନ୍ତୁ ଆଜି ସେ ଶିକ୍ଷକ କ'ଣ ପାଇଁ ରାଜରାସ୍ତା ଚିତ୍କାର କରୁଛି? ସରକାରଙ୍କର ଯେଉଁ ବିଚିତ୍ର ନୀତି, 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଧାରାରେ ସେ ଶିକ୍ଷକମାନଙ୍କୁ ନେଇ ଆସିଛନ୍ତି, ଶିକ୍ଷକମାନେ ପ୍ରତ୍ୟେକ କଥାରେ ତାଙ୍କୁ ସମର୍ଥନ ଦେଇ ଆସିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ସରକାର, କିନ୍ତୁ ଶିକ୍ଷକମାନେ କାହିଁକି ଆଜି ରାଜରାସ୍ତାରେ ହରତାଳ କରିଛନ୍ତି? ସିଧାସଳଖ ଯିବା ଶିକ୍ଷକ ନେତାଙ୍କ ସହିତ, କ'ଣ ହୋଇଛି ତାଙ୍କର ଆନ୍ଦୋଳନ ମୁଖ୍ୟ ଭୂମିକା। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ମୁଁ ଦିଲୀପ କୁମାର ରାଉତ, ସଭାପତି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କେନ୍ଦୁଝର। ଆଜି ଯେଉଁ ଆନ୍ଦୋଳନ କରିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନବୀନ ପଟ୍ଟନାୟକ ଅଳ୍ପ ଦିନ ତଳେ ଟେଲିଭିଜନରେ ଆସିକି ଘୋଷଣା କଲେ, ଓଡ଼ିଶାରୁ ସମସ୍ତ ପ୍ରକାର କଣ୍ଟ୍ରାକ୍ଚୁଆଲ ମୁଁ ଉଚ୍ଛେଦ କଲି। କିନ୍ତୁ ତାପରେ ଦିନ ଯେଉଁ ଗେଜେଟ୍ ବାହାର କଲେ, ଏଇ ଯେଉଁ ଭାଇ ଭଉଣୀମାନଙ୍କ ପାଇଁ କିଛି ନଥିଲା। 2001 ମସିହାରୁ ଧାରାବାହିକ ଭାବରେ 1500 ଟଙ୍କାରେ ଅନେକ ଦିନ କାମ କରିଛନ୍ତି। ସରକାରଙ୍କ ରାଜକୋଷ ଏଇମାନଙ୍କ ପାଇଁ ଭରିଛି। କିନ୍ତୁ ଯେତେବେଳେ ଦେବାର ସମୟ ଆସିଲା, ସେ ସେଇମାନଙ୍କୁ ଦେଲେ ଯେ ଯେଉଁମାନେ ଅପେକ୍ଷାକୃତ ଅଧିକ ଦରମା ପାଉଥିଲେ, ଯେଉଁମାନେ ଦୁଃଖ କଷ୍ଟରେ ଘରଠୁ ବହୁତ ଦୂରରେ ପଡ଼ି କାମ କରୁଥିଲେ, ତାଙ୍କ ପାଇଁ ସରକାରଙ୍କ ତରଫରୁ କିଛି ନଥିଲା। ତେଣୁ ବାଧ୍ୟ ହେଇକି ଓଡ଼ିଶାର ସର୍ବବୃହତ ଶିକ୍ଷକ ସଂଘ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ ହେଲା। ଏବଂ ଯେଉଁ ତିନୋଟି ଦାବି ଆମେ ନେଇଛୁ ଯେ ସମସ୍ତ ସବୁ ଶିକ୍ଷକମାନଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଅବିଳମ୍ବେ ତାକୁ ସରକାର ଗଣନା କରନ୍ତୁ, ସରକାରୀ ଚାକିରିରେ 6ଟି ଇନକ୍ରିମେଣ୍ଟ ଦିଅନ୍ତୁ, ସେଇ ଅନୁସାରେ ରିଟାୟାରମେଣ୍ଟ ଏବଂ ପ୍ରମୋସନାଲ ବେନିଫିଟ୍ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ରହିଲା, ଆମର ଯେଉଁ ତତ୍କାଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯେତିକି କଣ୍ଟ୍ରାକ୍ଚୁଆଲ ଅଛନ୍ତି ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ନିୟମିତ କରନ୍ତୁ। ଏବଂ ତୃତୀୟ କଥା, ଯେଉଁ ପୁରୁଣା ପେନ୍ସନ୍ ଅନେକ ରାଜ୍ୟ ଏବେ ଲାଗୁ କରିସାରିଲେଣି, ନୂଆ ପେନ୍ସନ୍ର ଅସୁବିଧା ଦେଖିକରି ଆମ ରାଜ୍ୟ ସରକାର ଏ ବାବଦରେ ଧାଡ଼ିଏ ଚିନ୍ତା କରିନାହାନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରି ଆସୁଥିବା ଏହି ଶିକ୍ଷକମାନେ ଆଜି ଆନ୍ଦୋଳନରତ ଅଛନ୍ତି। ତାଙ୍କର ଯେଉଁ ପ୍ରମୁଖ ତିନିଟା ଦାବି ରହିଲା, ସେ ତିନୋଟି ଦାବି ସରକାର ତୁରନ୍ତ ମାନିନେବା ଦରକାର। ଯଦି ନ ମାନିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ 27 ତାରିଖରେ ବିଧାନସଭା ଘେରାଉ କରିବେ ଲକ୍ଷ ଲକ୍ଷ ଶିକ୍ଷକ।
ସେମାନଙ୍କର ଯେଉଁ ନ୍ୟାର୍ୟ୍ଯ ଦାବୀ ଅଛି, ସେ ଦାବୀ ଉପରେ ଆମେ ଆଉ ଥରେ ଆଲୋକପାତ କରିବା ଜଣେ ଶିକ୍ଷୟିତ୍ରୀକୁ। ଆପଣଙ୍କୁ ଆଜ୍ଞା କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ଶିକ୍ଷକତା ଜୀବନ କରିଛନ୍ତି ଆପଣ ସମାଜକୁ ପରିବର୍ତ୍ତନ ଧାରାକୁ ନେବା ପାଇଁ।
ସରକାର ଯେଉଁ ନୀତି ନିୟମ ଚାଲୁଛନ୍ତି, ଯେଉଁମାନେ ରିଟାୟାର୍ଡ଼ ହେଲା ପରେ ତାଙ୍କ ପରିବାର ସବୁ ଅନ୍ଧାର। ଆମର ଏଇ ଯେଉଁ ପୂର୍ବରୁ ଜଣେ ସାର୍ କହିଲେ, ଯେଉଁ ହାଡ଼ିବନ୍ଧୁ ସାର୍, ସେ ଚାଲିଗଲା, ତାଙ୍କ ପରିବାର ବହୁତ ପୁରା ମାନେ କିଛି ଆର୍ଥିକ ପାଇଲେନି, ସହାୟତା ପାଇଲେନି। ତେଣୁକରି ସେହିପରି ଯେଉଁ ଶିକ୍ଷକ ଭାଇମାନେ ଆମକୁ ଯଦି ଶିକ୍ଷକ ଭାଇମାନଙ୍କୁ ଆମକୁ ଯଦି ଏହିପରି ସବୁ ସୁବିଧା ସୁଯୋଗ ଦିଅନ୍ତି, ତାହେଲେ ଆମେ କାହିଁକି ରାଜରାସ୍ତାକୁ ଯାଇଥାନ୍ତି କି? ତେଣୁକରି ଦୁଃଖର କଥା। ତେଣୁକରି ଏଇ ଯେଉଁ ଦୁଃଖକୁ ଆମେ ଆଉ ଉଦ୍ଭବ ନ କରି ତେଣୁକରି ଆମେ ରାଜରାସ୍ତାକୁ ଚାହୁଁଛୁ। ଆଜି ଆମ ବିଓଙ୍କୁ ଅନୁରୋଧ କରୁଛୁ।
କ'ଣ କହିବେ, ଆଜି କାହିଁକି ରାଜରାସ୍ତାରେ ଚିତ୍କାର କରୁଛନ୍ତି ଶିକ୍ଷକଗଣ, ଯିଏ ସମାଜକୁ ପରିବର୍ତ୍ତନ ଧାରାରେ ନେଉଛନ୍ତି?
ଆଜିର ଏଇ ଶିକ୍ଷକ ସମାବେଶରେ ଯେଉଁମାନେ ଅଛନ୍ତି, ସେମାନେ ହେଲେ 2001 ମସିହାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରୁ ନିୟମିତ ହୋଇଥିବା ଶିକ୍ଷକ ଏବଂ 2008ରୁ ସେ ପର୍ଯ୍ୟାୟକ୍ରମେ ନିୟମିତ ହୋଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷକ ସଂଘ ଦ୍ୱାରା ପ୍ରେସରାଇଜ୍ ହୋଇ 6 ବର୍ଷିଆ ପଲିସି ନିର୍ଦ୍ଧାରଣ କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟକୁ 6 ବର୍ଷ ହେଲେ ନିୟମିତ କରାଯିବ, ସେଇ ସଂଘ ଏଇ ସଂଘ ଦ୍ୱାରା ନବୀନ ପଟ୍ଟନାୟକ ପ୍ରେସରାଇଜ୍ ହୋଇ କରିଥିଲେ। କିନ୍ତୁ 2013 ମସିହା କଣ୍ଟ୍ରାକ୍ଚୁଆଲ ପଲିସିକୁ 2022 ମସିହା ଅକ୍ଟୋବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କଲେ। ସେଥିରେ ଆମେ ଖୁସି ହେଇଥିଲୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ସ୍ୱାଗତ କରୁଛୁ ଯେ ଓଡ଼ିଶାରେ ଏକ ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଗଲା। କିନ୍ତୁ 2022 ନଭେମ୍ବର 16 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା, ସେ ବିଜ୍ଞପ୍ତିରେ ଏହି ଶିକ୍ଷା ସହାୟକରୁ ନିୟମିତ ହୋଇଥିବା ଶିକ୍ଷକମାନଙ୍କ ପାଇଁ କୌଣସି ଧାଡ଼ିଟିଏ ନାହିଁ ଏବଂ ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ ଜୁନିୟର ଟିଚର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ।
ଆମେ କ'ଣ କହିବା, ଏ ଶିକ୍ଷକମାନଙ୍କ ଚିତ୍କାରକୁ ଗର୍ଜନ କହିବା ନା ନିବେଦନ କହିବା ନା ଅନୁରୋଧ କହିବା ନା ଦାବି କହିବା? ଯେତେବେଳେ ସେମାନଙ୍କର ଦାବି, ନ୍ୟାର୍ୟ୍ଯ ଦାବୀ, ଯେଉଁ ତିନୋଟି ଦାବିକି ସେମାନେ ଉପସ୍ଥାପନ କରିବା ପାଇଁ ଆଜି ବିଓ ଅଫିସ୍ ଆଗରେ ଘେରାଉ କରିଛନ୍ତି, ଚେତାଇ ଦେବା ପାଇଁ ଚାହାନ୍ତି ଏ ରାଜ୍ୟ ସରକାରଙ୍କୁ, ଯଦି ତାଙ୍କର ଦାବି ସରକାର ସସମ୍ମାନ ନ ପୂରଣ କରନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅଚଳ ବ୍ୟବସ୍ଥା ହୋଇଯାଇପାରେ ଏ ଓଡ଼ିଶାରେ ଏ ସରକାରଙ୍କର। ଧନ୍ୟବାଦ।